ହ୍ୟାଲୋ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବାପା ମୋତେ ଏତେ ପଇସା ଦେବେ ବୋଲି ମୁଁ କେବେ ବି ଭାବିନଥିଲି। ଆଉ ଏତେ ସବୁ ପଇସା ଦେଖି ମୁଁ ପୁରା ଖୁସିରେ ପାଗଳ ହେଇଗଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବାପା ମୋତେ ପଇସା ଦେଇକି କହିଲେ କି ଯା ଖର୍ଚ୍ଚ କରିବୁ ବୋଲି। ଆଉ ବାପାଙ୍କର ଏ କଥା ଶୁଣିକି ମୁଁ ପୁରା ଆଶ୍ଚର୍ଯ୍ୟ ଯାଇଥିଲି। ସେ ଯାହା ବି ହଉନା କାହିଁକି, ଆଜି ମୋର ପଇସା ପାଇକି ପୁରା ରଜ ହିଁ ରଜ ହେଇଗଲା। ଆଉ ଏତେ ସାରା ପଇସା ଦେଖି ମୁଁ ପୁରା ବହୁତ ଖୁସି ହେଇଯାଇଥିଲି। ମନ ମନେ ବହୁତ କିଛି ଭାବି ଦେଇଥିଲି। ଆଉ ମୋର ଏ ଖୁସି ଦେଖି ମୋ ବୋଉ କହିଲା, ଆରେ ପାଗଳ, ଏସବୁ ତତେ ହାଟ ସଉଦା କରିବା ପାଇଁ ଦିଆଯାଇଛି। ଆଉ ବୋଉର ଏମିତି କଥା ଶୁଣି ମୋ ମନ ପୁରା ଭାଙ୍ଗିଗଲା। ଆଉ ଏପଟେ ମୋ ବଡ଼ ବୋଉ ମୋ କଥା ଜାଣିଦେଇକି ମୋତେ ପୁରା ମୋ ବାପାଙ୍କ ନାଁ କହିକି ଚିଡ଼େଇବାରେ ଲାଗି ପଡ଼ିଛି। ଆଉ ମୁଁ ଯେମିତି ତାର ଭିଡ଼ିଓ କଲି, ସେ ଏକାଥରେ ଛୁଏଇଗଲା। ଏଠି ଆସି ଦେଖିଲା ବେଳକୁ ଇଏ ତିନି ଜଣ ଯାକ ତାଙ୍କର ବାଲି ଖେଳରେ ପୁରା ବ୍ୟସ୍ତ ରହିଛନ୍ତି। ଇଏ ଚୁଇଁ କେହି କାହାଠୁ କମ୍ ନୁହଁ। ଆଉ ମୁଁ ପଚାରିଲା ବେଳକୁ କ'ଣ କହିଲେ ଖାଲି ଶୁଣନ୍ତୁ। क्या करते हो? हाँ?
अच्छा, हमको सिखा रिया है।
खेलते हो? क्या खेलते हो? कैसे खेलते हो? कैसे?
पार्टी बदल लिया साला।
ये କଣ ହବ ବୋତଲରେ? କଣ ହବ ଇଏ ପୁଅ? ବୋତଲରେ କଣ ହବ ବାଲି ପୁରେଇଲେ? ଜିମ୍ ହବ। ଡଡି ତ ବଡି ଦେଖିଲୁ, କେତେ ବଡ ବଡି ଦେଖିଆ ଦେଖିଲୁ, କେତେ ବାହାରିଲାଣି? କାଇଁ, କୋଉଠି କୋଉଠି ବଡି ବାହାରିଛି? କାଇଁ? ରେ କି ବଡି ବେ, ଡରିଗଲି ରେ ଭାଇ ରେ। ତାପରେ ସାଙ୍ଗମାନେ, ମୁଁ ଏ ପିଲାମାନଙ୍କ ସହିତ ଟିକେ ନା ମସ୍ତି କରିସାରିଲା ପରେ ମୋ ବୋଉ ଦେଇ ଦେଇଥିଲା ବ୍ୟାଗ୍, ମୋତେ କହିଦେଇଥିଲା ହାଟକୁ ଯା ବୋଲି। ଆଉ ମୁଁ ଏଠି ପଳେଇ ଆସିଥିଲି ହାଟକୁ। ଆଉ ଏଠି ଫାଇନାଲି ହାଟରେ ପହଞ୍ଚି ସାରିଲା ପରେ ଦେଖିପାରୁଥିବେ ଆପଣମାନେ କେତେ ଜୋରେ ଖରା ହେଇଛି। ତ ହାଟରେ ଗୋଟେ ବି ଲୋକ ନାହାନ୍ତି, କାହିଁକିନା 12:30 ପାଖାପାଖି ସମୟ ଯାଇଥିଲା। ତ ସବୁ ଲୋକ ସବୁ ବିକ୍ରି ବାକ୍ରି କରି ଯେତିକି ଯାହା ଥିଲା ସବୁ ନେଇକି ଘରକୁ ପଳେଇଲେଣି। ଆଉ କିଛି କିଛି ଲୋକ ଅଛନ୍ତି। ହାଟ ପୁରା ସୁନସାନ ହେଇଯାଇଥିଲା। ମୁଁ ପଳେଇ ଆସିଥିଲି ପ୍ରଥମେ ପରିବା କିଣିବା ପାଇଁ। ଆଉ ଏଠୁ ଭାଇଙ୍କ କତିରୁ ଅଦା ଆଉ ରସୁଣ ଆଉ ଆଳୁ 3 କିଲୋ କିଣିଦେଇକି ମୁଁ ବାହାରି ପଡ଼ିଥିଲି ଆଉ କିଛି ପରିବା କିଣିବା ପାଇଁ। ଆଉ ଏଠି ଏ ଭାଇଙ୍କ କତିରେ ପୋଇ ଦେଖିକି ମୁଁ ପଚାରି ଦେଇଥିଲି ଭାଇଙ୍କୁ ପୋଇର ରେଟ୍। ଆଉ ପୋଇର ରେଟ୍ ଆଜି ବହୁତ ଶସ୍ତା ଥିଲା। ଆଉ ମୁଁ ଭାଇକି ପଟାପଟ କହିଦେଇଥିଲି ମୋତେ ଗୋଟେ ବିଡ଼ା ଦେବା ପାଇଁ। ଆଉ ଭାଇ ଏଠି ମୋତେ କିଛି ପୋଇ ଆଉ ବାଇଗଣ ଦେଇଦେଲା ପରେ ମୁଁ ପଳେଇ ଆସିଥିଲି ସଉଦା ନେବା ପାଇଁ। ଆଉ ସଉଦା ନେବାକୁ ଗଲାବେଳେ ମୁଁ ଦେଖି ଦେଇଥିଲି ଏଠି କାକୁଡ଼ି। ଆଉ ଖରାଦିନେ କାକୁଡ଼ି ତ ମୋର ହେଉଛି ସବୁଠୁ ଫେଭରେଟ୍। ଆଉ ତ ମୁଁ ସେଥିପାଇଁ ଭାଇଙ୍କୁ କହିଦେଇଥିଲି ମୋତେ କିଛି ଅଧ କିଲୋ କାକୁଡ଼ି ଦେଇଦିଅନ୍ତୁ। ତ ଭାଇ ଏଠି ପଟାପଟ ମୋତେ ଓଜନ କରିକି କାକୁଡ଼ି ଅଧ କିଲୋ ଦେଇ ଦେଇଥିଲେ। ଆଉ ସବୁ ପରିବା କିଣି ସାରିଲା ପରେ ମୁଁ ପଳେଇ ଆସିଲି ଏଠି ସଉଦା କିଣିବା ପାଇଁ। ଆଉ ତାପରେ ଏଠି ମୁଁ ମଉସାଙ୍କୁ ସଉଦା ଚିଠା ଦେଇ ଦେଇଥିଲି। ଆଉ ମଉସା ଗୋଟେ ପରେ ଗୋଟେ ଆମ ସଉଦା ପୁରା ରେଡି କରିବାରେ ଲାଗି ପଡ଼ିଲେ। ଆଉ ସବା ଶେଷରେ ଏଠି ମୋର ସଉଦା ସବୁ ରେଡି ହେଇଯାଇଥିଲା। ଆଉ ମଉସାଙ୍କୁ ମୁଁ ସବୁ ସଉଦାର ପଇସା ଦେଇ ଦେଇକି ମୁଁ ମାଗି ଦେଇଥିଲି ଗୋଟେ ନୂଆ ବ୍ୟାଗ୍, କାହିଁକିନା ମୋର ଗୋଟେ ବ୍ୟାଗ୍ ପୁରା ପରିବାର ସବୁ ଫୁଲ୍ ହେଇଯାଇଥିଲା। ଆଉ ନୂଆ ବ୍ୟାଗ୍ରେ ସବୁ ସଉଦା ଭରି ଦେଇକି ମୁଁ ପଳେଇ ଆସିଲି ଗାଡ଼ି ପାଖକୁ। ଆଉ ମୁଁ ଏଠୁ ବାଟରେ ଫେରିଲା ବେଳେ ମୁଁ ଭୁଲି ଯାଇଥିଲି ପିଆଜ ନେବା ପାଇଁ। ତାପରେ ମୁଁ ପଳେଇ ଆସିଥିଲି ଭାଇଙ୍କ ଦୋକାନକୁ ପିଆଜ ନେବା ପାଇଁ। ଆଉ ଏଠି ଭାଇଙ୍କୁ କିଲେ ଓଜନ କରିବା ପାଇଁ ପିଆଜ କହିଦେଇକି ମୁଁ ତାଙ୍କୁ ଦେଇ ଦେଇଥିଲି ପଇସା। ଆଉ ପଇସା ମୋତେ ଖୁଚୁରା ବଦଳରେ ଭାଇ ମୋତେ ଦେଉଛନ୍ତି ଲେମ୍ବୁ ଦୁଇଟା। ତ ସାଙ୍ଗମାନେ, ଆପଣ ବି ଯେତେବେଳେ ହାଟକୁ ଆସୁଛନ୍ତି, ସବୁବେଳେ ଖୁଚୁରା ସବୁବେଳେ ପ୍ୟାକେଟରେ ଆଭେଲେବଲ୍।